ଆଜିର ଭିଡ଼ିଓରେ ଦେଖିବା ମୂଳାର ଏକଦମ ନୂଆ ତରକାରୀ। ସ୍ପେଶିଆଲ ମସଲା ଦେଇକି ଏଇ ରେସିପି ବନେଇବା। ଥରେ ଥରେ ଘରେ ପିଆଜ ଆଉ ଟମାଟୋ ନଥାଏ, ସେମିତି ସମୟରେ ବିନା ପିଆଜ ଟମାଟୋ ପକାଇକି ଏଇଭଳି ରସୁଆ ମୂଳା ଆଉ ଆଳୁର ତରକାରୀ ଚାଲନ୍ତୁ ଦେଖିନେବା। ଏହା ଆପଣ ରୁଟି ପରଟା ସହିତ ଖାଇବେ କିମ୍ବା ଭାତ ସହିତ ଖାଇବେ, ଭାରି ସୁଆଦିଆ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସ୍ୱାଗତ। ଏହି ରେସିପି ପାଇଁ ଆମକୁ ଆବଶ୍ୟକ 250 ଗ୍ରାମ ମୂଳା। ମୁଁ ଏଠି 3ଟି ଛୋଟ ସାଇଜ୍ର ମୂଳାର ଚୋପା ବାହାର କରି ନେଇଛି ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁ ଆଉ ମୂଳାକୁ ଆମେ ମିଡ଼ିୟମ୍ ସାଇଜ୍ରେ କାଟି ନେବା। ତ ଏଠି ଦେଖନ୍ତୁ, ଏଇଭଳି ଭାବେ ଆପଣ ମଝିରୁ ଫାଳ କରିନେବେ, ତାପରେ ତାକୁ ପନିର ସାଇଜ୍ର ପିସେସ୍ କରିନେବେ। ଏମିତି କାଟିଲେ ଦେଖିବା ପାଇଁ ତରକାରୀ ଭଲ ଦେଖାଯାଏ। ଏଠି ଦେଖନ୍ତୁ, ଆଳୁ ଆଉ ମୂଳା ଦୁଇଟା ଯାକ ସେମ୍ ସାଇଜ୍ରେ ଆମେ କାଟି ନେବା। ଏବେ ସେଇଥିରେ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର, ଅଧା ଛୋଟ ଚାମଚ ଧନିଆ ପାଉଡ଼ର, 2 ଛୋଟ ଚାମଚ ବେସନ। ଆପଣ ବଡ଼ ଚାମଚ ବ୍ୟବହାର କଲେ ଗୋଟିଏ ଚାମଚ ବେସନ ବ୍ୟବହାର କରିବେ। ଆବଶ୍ୟକ ଅନୁଯାୟୀ ଲୁଣ। ଲୁଣ ଏଠି ଆମେ କେବଳ ଆଳୁ ଆଉ ମୂଳା ପାଇଁ ଦେବା। ତାପରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେବା। ଅଧା ଛୋଟ ଚାମଚ ଅଦା ରସୁଣ ବଟା। ଯଦି ଅଦା ରସୁଣ ବଟା ନଥିବ, ତାହେଲେ ଆପଣ କେବଳ କୋରା ଅଦା ବି ଦେଇପାରିବେ। ତାପରେ ଛୋଟ ଚାମଚରେ 2 ଛୋଟ ଚାମଚ ଦହି ନେଇଯିବା। ଏହି ରେସିପିରେ ଦହି ବ୍ୟବହାର କରିବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଦହି ଦେଖିବେ ଯେମିତି ଖଟା ନଥିବ। ଯଦି ଦହି ଖଟା ଥିବ, ତାହେଲେ ଟିକେ କମେଇ ଦେବେ। ତାପରେ କିଛି କଟା ଧନିଆ ପତ୍ର। ଏହିସବୁକୁ ବର୍ତ୍ତମାନ ଭଲ ଭାବେ ଗୋଳେଇ ନେବା। ଏହି ପ୍ରୋସେସ୍ରେ ଆପଣ ଥରେ ମୂଳା ଆଉ ଆଳୁର ତରକାରୀ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଘରେ ସମସ୍ତଙ୍କୁ ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ଏଠି ଆମେ ମୂଳା ଆଉ ଆଳୁକୁ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେବା। ସେହି 10 ମିନିଟ୍ରେ ଆମେ ମସଲା ବନେଇ ନେବା। ଛୋଟ ମିକ୍ସର ଜାର୍ ନେବା, ସେଇଥିରେ ଗୋଟିଏ ବଡ଼ ଚାମଚ ସୋରିଷ ନେଇଯିବା। ମୁଁ ଏଠି ଧଳା ସୋରିଷ ନେଇଛି, ଆପଣ କଳା ସୋରିଷ ବି ନେଇପାରିବେ। ଅଧା ଛୋଟ ଚାମଚ ଧନିଆ, ଅଧା ଛୋଟ ଚାମଚ ଜିରା, 5ରୁ 7 କୋଳା ରସୁଣ, ଗୋଟିଏ ବା ଦୁଇଟି କଞ୍ଚା ଲଙ୍କା। ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଏହି ମସଲାକୁ ଆମେ ଭଲ ଭାବେ ବାଟି ନେବା ଆଉ ପୁରା ଫାଇନ୍ ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ଶିଳରେ ବି ବାଟି ପାରିବେ, ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ସୋରିଷ ବଟା ମୋର ରେଡ଼ି ଅଛି। ଏବେ ଏଥିରେ ଆମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇନେବା ଏବଂ ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ ଦେବା। ଯେହେତୁ ଆମେ କଞ୍ଚା ଲଙ୍କା ସୋରିଷ ବାଟିଲା ବେଳେ ବାଟିଥିଲେ, ଲଙ୍କା ଗୁଣ୍ଡ ଏଠି ଆମେ କମ୍ ହିଁ ଦେବା। ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ସୋରିଷ ବଟାରେ ଆମେ ଭଲ ଭାବେ ମିଶାଇ ନେବା। ସୋରିଷ ବଟା ଏଠି ଆମର ରେଡ଼ି ହେଇଗଲାଣି। ଏବେ ଆମେ କଢ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇ ଆସିଲେ ଫୁଟଣ ପାଇଁ 1/4 ଟି ସ୍ପୁନ୍ ସୋରିଷ ପକାଇ ନେଇଛି। ସୋରିଷ ଫୁଟି ଆସିଲେ ମିଶାଇକି ରଖିଥିବା ସୋରିଷ ବଟା ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା ଏବଂ ଏହି ମସଲାକୁ ପ୍ରଥମେ ଆମେ 2 ମିନିଟ୍ ପାଇଁ ଟିକେ କଷି ନେବା। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ହେଇଗଲାଣି। ଏହି ଟାଇମ୍ରେ ଆମେ ୟାକୁ ଘୋଡ଼େଇ ନେବା ଆଉ ଲୋ ଫ୍ଲେମ୍ କରିକି ଆଉ 3 ମିନିଟ୍ କୁକ୍ କରିବା। 3 ମିନିଟ୍ ପରେ କଭର୍ ବାହାର କରୁଛି। ମସଲାରୁ ପାଣି ବି ଶୁଖିଯାଇଛି ଆଉ ପୁରା ତା'ର କଞ୍ଚା ସ୍ମେଲ୍ ବି ପଳେଇଛି। ଏବେ ସେଇଥିରେ ଗୋଳେଇକି ରଖିଥିବା ବା ମ୍ୟାରିନେଟ୍ କରିକି ରଖିଥିବା ମୂଳା ଆଉ ଆଳୁକୁ ପକାଇ ନେବା। ସେଇଥିରୁ ଦେଖନ୍ତୁ, ଟିକେ ପାଣି ବି ବାହାରିଛି, ସେଇ ପାଣି ସହିତ ଆମେ ପକାଇ ନେବା। ମୂଳା ଏବଂ ମସଲାକୁ ଭଲ ଭାବେ ଏଠି ମିଶାଇ ନେବା ଏବଂ ଏଇ ଷ୍ଟେଜ୍ରେ ଯେହେତୁ ଆମର ବେସନ ପଡ଼ିଛି, ଏହିସବୁ ଟିକେ ଶୁଖି ଆସିବ। ଦେଖନ୍ତୁ, ଏଇଭଳି ଟିକେ ଡ୍ରାଇ ହେଇଯିବ। ଏମିତି ଟିକେ 2 ମିନିଟ୍ ପାଇଁ ମିଶାଇ ନେଲା ପରେ ୟାକୁ ଆମେ ଘୋଡ଼େଇକି ଆଉ 5 ମିନିଟ୍ ପାଇଁ କୁକ୍ କରିବା। ଏଠି ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଥିବା। 5 ମିନିଟ୍ ପରେ କଭର୍ ବାହାର କରୁଛି। ଥରେ ଆମେ ଏମିତି ପୁଣି ମିଶାଇ ନେବା। ଏହି ସମୟରେ ଯେଉଁଥିରେ ଆମେ ମୂଳାକୁ ମ୍ୟାରିନେଟ୍ କରିଥିଲେ, ସେଇଥିରେ 2-3 ଚାମଚ ପାଣି ପକାଇକି ସେହି ପାଣିକୁ ମୂଳାରେ ପକାଇ ନେବା। ପୁଣି ଥରେ ଭଲ ଭାବେ ମିଶାଇବା ଏବଂ ଆଉ 2ରୁ 3 ମିନିଟ୍ ପାଇଁ ଆମେ ଘୋଡ଼େଇକି କୁକ୍ କରିବା। ଏଠି ମୂଳା ଭଲ ଭାବେ କଷି ହେଲେ ମୂଳାର କୌଣସି ସ୍ମେଲ୍ ଆସିବନି ଆଉ ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, 3 ମିନିଟ୍ ପରେ ମୁଁ ପୁଣି କଭର୍ ବାହାର କରିଛି, କେମିତି ତେଲ ବି ଛାଡ଼ି ଆସିଛି। ଭଲ ଭାବେ ମୂଳା ଆଉ ଆଳୁ ଆମର କଷି ହେଇସାରିଲାଣି। ଏଠି ଆମର ମୂଳା ବି ଭଲ ଭାବେ ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏବେ ଆମେ ସେଇଥିରେ ଦେଢ଼ ଗିନା ଗରମ ପାଣି ଦେଇନେବା। ସବୁକିଛି ଭଲ ଭାବେ ମିଶାଇ ନେବା ଏବଂ ଲୁଣ ଆମେ ଦେଇନାହାନ୍ତି, ଏଇ ଷ୍ଟେଜ୍ରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା ଏବଂ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇନେବା। ସବୁକିଛି ଥରେ ମିଶାଇ ନେବା ଏବଂ ଘୋଡ଼େଇକି ଆଉ 4ରୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ତେଲ ବି ଛାଡ଼ି ଆସିଛି। ତରକାରୀ ଆମର ଫାଇନାଲି ରେଡ଼ି ହେଇସାରିଲାଣି। ଏଠି ଆପଣଙ୍କର ପୁରା ମାଛ ତରକାରୀ ଭଳି ବାସ୍ନା ଆସିବ। ଏବେ ଲାଷ୍ଟରେ ଆମେ ସେଇଥିରେ ଗୋଟିଏ ଛୋଟ ଚାମଚ ଲେମ୍ବୁ ରସ ପକାଇ ନେବା। ଲେମ୍ବୁ ରସ କିନ୍ତୁ ଆପଣ ନିଶ୍ଚୟ ପକାଇବେ, ଯାହାଦ୍ୱାରା ଟେଷ୍ଟ ପୁରା ଚଟପଟା ଆସିବ। ଥରେ ପୁଣି ମିଶାଇ ନେବା ଏବଂ ଲାଷ୍ଟରେ ଯଦି ଥିବ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଏଠି ଆମେ ଲୋ ଫ୍ଲେମ୍ରେ ମାତ୍ର ଗୋଟିଏ ମିନିଟ୍ ପାଇଁ ଘୋଡ଼େଇ ନେବା। ଯଦି ଗ୍ରେଭି ଆପଣଙ୍କୁ ଟିକେ ପତଳା ଦରକାର ବି ଟେଷ୍ଟ ଭଲ ଆସିବ, ଆପଣ ଆଉ ଟିକେ ପତଳା କରିପାରିବେ। ଗୋଟିଏ ମିନିଟ୍ ଘୋଡ଼େଇ ନେଲା ପରେ ମୁଁ ତରକାରୀ ସର୍ଭ କରୁଛି। ପୁରା ଚଟପଟା ସ୍ୱାଦ ସୋରିଷ ଦିଆ ମୂଳା ତରକାରୀ ଆପଣ ଥରେ ନିଶ୍ଚୟ ବନାନ୍ତୁ। ଏହି ପ୍ରୋସେସ୍ରେ ବନେଇବେ, ଦେଖିବେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।